ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଆମ ଓଡ଼ିଶାର ପ୍ରସିଦ୍ଧ ଆଉ ଜଗନ୍ନାଥଙ୍କର ପ୍ରିୟ, ମା ଲକ୍ଷ୍ମୀଙ୍କର ପ୍ରିୟ, ଗୁରୁବାର ମାଣବସାରେ ତିଆରି ହେଉଥିବା, ଚିତଉ ଅମାବାସ୍ୟାରେ ତିଆରି ହେଉଥିବା ଚିତଉ ପିଠାର ରେସିପି କରିକିରି ଆଣିଛି। ଆପଣ ଏଇଭଳିଆ ପିଠା କରନ୍ତୁ, କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟାକୁ ପୁରା ଦେଖିବେ। ଭଲ ଲାଗିଲେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନଙ୍କୁ କିଛି ନୂଆ ଭିଡ଼ିଓ ଦେଖିବାର ଅଛି, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚିତଉ ପିଠା କରିବା ପାଇଁ ମୁଁ ଏଇଠି ପ୍ରଥମେ ଚାଉଳକୁ ନେଇକରି ଭିଜେଇ ଦେଲି। ପ୍ରାୟ 5ରୁ 6 ଘଣ୍ଟା ଭିଜେଇବା ପାଇଁ ଛାଡ଼ି ଦେଇଛି। ଆପଣ ଯେକୌଣସି ଗୋଟେ ମାପ ବ୍ୟବହାର କରିବେ। ମୁଁ ଏଠି ଯେଉଁ ଗିନାରେ ଚାଉଳ ନେଇଛି, ସେଇ ଗିନାରେ ନଡ଼ିଆ ବ୍ୟବହାର କରୁଛି। 2 ଗିନା ଚାଉଳ ମୁଁ ଏଠି ଭଲ ଭାବରେ ଭିଜେଇ 5-6 ଘଣ୍ଟା ଛାଡ଼ି ଦେଇଥିଲି ଭିଜିବା ପାଇଁ। ଭଲ ଭାବରେ ଭିଜିବା ପରେ ତାକୁ ଏବେ ଆଣ ପ୍ରସ୍ତୁତ କରିବାକୁ ଯାଉଛି। ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ସେଇଭଳିଆ ନଡ଼ିଆ ନେଇଛି। ମୁଁ ଏଠି ଗୋଟେ ଛୋଟ ନଡ଼ିଆ ନେଇଛି। ପ୍ରାୟ 2 ଗୁଣା ଚାଉଳ, 2 ଗିନା ଚାଉଳ ପାଇଁ ମୁଁ ଦେଢ଼ ଗିନା ନଡ଼ିଆ ନେଇଛି। ଦେଢ଼ ଗିନାରୁ କମ୍ ହେଇଥିବ। ଛୋଟ ନଡ଼ିଆଟେ ନେଇଛି। ନଡ଼ିଆ କୋରା ପ୍ରଥମେ ଦେଇଦେଲି ଗ୍ରାଇଣ୍ଡିଙ୍ଗ ଜାର୍ରେ। ତାପରେ ମୁଁ ଏଇଠି ଭିଜା ରଖିଥିବା ଚାଉଳ ଗୁଡ଼ାକୁ ମଧ୍ୟ ଦେଇଦେଲି। ଚାଉଳ ଗୁଡ଼ାକୁ ଜମା ପାଣିରୁ ଛାଣିନି, କାରଣ ଏଇଠି ପତଳା ଆଣ ପ୍ରସ୍ତୁତ ହେବ, ଗୁଣ୍ଡ କରାଯିବନି, ସମସ୍ତେ ଜାଣିଛନ୍ତି। ସେଥିପାଇଁ କି ଆଣରୁ ପାଣି ବାହାର କରିବା ଦରକାର ନାହିଁ। ଚାଉଳରେ ଅଳ୍ପ ପାଣି ଦେଇକରି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଆଣଟା ପୁରା ଚିକଣ ରଖିବେ, ଖଦଡ଼ା ରଖିବେ ନାହିଁ। ଚିତଉ ପିଠା ପାଇଁ ପୁରା ଚିକଣ ଆଣ ହେଲେ ଭଲ ପିଠା ହେଇଥାଏ। ଏଇଭଳିଆ ଚିକଣ ରଖିବେ। ଜମା 2 ଗୁଣା ନଡ଼ିଆ ଦେବେ ନାହିଁ। 2 ଗୁଣା ନଡ଼ିଆ ଦେଲେ, ଯେତିକି ଚାଉଳ ସେତିକି ଯଦି ଆପଣ ନଡ଼ିଆ ଦେବେ, ତାହେଲେ ପିଠା ଉଠିବାରେ ଅସୁବିଧା ହେବ। ଆପଣ ଚାଉଳରୁ ନଡ଼ିଆର ପରିମାଣ ଟିକେ କମ୍ ରଖିବେ, ଦେଖିବେ ଆପଣ ଭଲ ପିଠା ହେବ। ମୁଁ ଏଠି ଗୋଟେ ପାତ୍ରରେ ଆଣକୁ କାଢ଼ିଦେଲି ଆଉ ଗ୍ରାଇଣ୍ଡରରେ ଲାଗିଥିବା ବଳକା ଆଣକୁ ମଧ୍ୟ ଧୋଇକିରି ଦେଇଦେଲି। ତାପରେ ଏଇଠି କିଛି ଗରମ ପାଣି ମିଶାଉଛି। ଦେଖନ୍ତୁ, ଆଉ କେତେ ଗରମ ପାଣି ଦେବେ ତାହା ବାଟିବା ସମୟରେ ଆପଣ ଦେଇଥିବା ପାଣି ଉପରେ ଡିପେଣ୍ଡ କରେ। ବାଟିବା ସମୟରେ ଯଦି ଆପଣ ଅଧିକ ପାଣି ଦେଇଥିବେ, ତାହେଲେ ପରେ ଆପଣଙ୍କୁ କମ୍ ପାଣି ମିଶାଇବେ, ଆଉ ଯଦି ବାଟିବା ସମୟରେ କମ୍ ପାଣି ଦେଇଥିବେ, ତାହେଲେ ପରେ ଅଧିକ ପାଣି ମିଶାଇବେ। ପାଣି ମିଶାଇବା ପରେ ଆଣର କନସିଷ୍ଟେନ୍ସି ଏଇଭଳିଆ ରଖିବେ। ଚକୁଳି ଆଣଠୁ ଟିକେ ପତଳା ରହିବ, ରନି କନସିଷ୍ଟେନ୍ସିର। ତାପରେ ଏଇଠି ମୁଁ 4 ଚାମଚ ଚିନି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଆମ ଘରେ ସମସ୍ତେ ଟିକେ ମିଠା ପିଠା ଖାଇବାକୁ ଭଲ ପାଆନ୍ତି, କାରଣ ନଡ଼ିଆର ନିଜର ଗୋଟେ ସୁଇଟନେସ୍ ଥାଏ ଆଉ ଅଳ୍ପ ଟିକେ ଚିନି ଦେଲେ ତା ସହିତ ସେଇଟା ବହୁତ ଭଲ ଲାଗିଥାଏ, କୌଣସି ସାଇଡ଼୍ ଆଇଟମ୍ ବିନା। ଆଉ ଚିତଉ ପିଠା ଖାଲି ମଧ୍ୟ ଖାଇ ହେଇଯାଇଥାଏ। ଆମ ଘରେ ସମସ୍ତେ ସେମିତି ଖାଇବାକୁ ଭଲ ପାଆନ୍ତି। ମୁଁ ଏଇଠି ଚିନି ସେଥିପାଇଁ ଦେଇଛି। ଆପଣମାନଙ୍କୁ ଯଦି ମିଠା ପସନ୍ଦ ନାହିଁ, ଆପଣ ଏଠି ଚିନି ସ୍କିପ୍ କରିଦେବେ। ମୁଁ ଏଠି ସବୁ ଗୋଳେଇ ସାରିଲା ପରେ ଗୋଟେ ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ଆପଣ ମାନେ ଗୋଟେ ଘଣ୍ଟା ରେଷ୍ଟ ପରେ କରିବେ। ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ, କିନ୍ତୁ ସେଥିରେ ପିଠା ଟିକେ ଟାଣ ରହିବ। ଆପଣମାନଙ୍କୁ ଯଦି ଟାଣ, ବହୁତ ଲୋକଙ୍କୁ ଟାଣ ପିଠା ଖାଇବାକୁ ପସନ୍ଦ। ଯଦି ଆପଣମାନଙ୍କୁ ବି ଟାଣ, ଟିକେ ହାଲକା ଟାଣ ଖାଇବାକୁ ପସନ୍ଦ, ତାହେଲେ ସାଙ୍ଗେ ସାଙ୍ଗେ କରିପାରିବେ। ବେଶୀ ଟାଣ ହେବନି, କିନ୍ତୁ ପୁରା ନରମ ହେବ ନାହିଁ। ତାପରେ ମୁଁ ଏଠି ପ୍ୟାନରେ ତେଲ ଅଳ୍ପ ଟିକେ ଦେଇକିରି ଭଲ ଭାବରେ ଗ୍ରୀସ୍ କରିଦେଲି। ତାପରେ ଆଣ ଦେଇଦେଲି, 2 ମିନିଟ୍ ଘୋଡ଼େଇ ଦେଲି। ଆପଣ, ମୁଁ ଏଠି ପ୍ୟାନ୍ରେ କରୁଛି, ଆପଣ ମାଟି ପଲମରେ କିମ୍ବା କଡ଼େଇରେ, ଲୁହା ତାୱାରେ ମଧ୍ୟ କରିପାରିବେ। ଆଉ ସବୁବେଳେ ଘୋଡ଼ଣୀଟା ଛୋଟ, ଯେଉଁ ଚିତଉ ପିଠା କରିବା ବେଳେ ଯେଉଁ ଘୋଡ଼ଣୀଟା ବ୍ୟବହାର କରୁଛନ୍ତି, ଛୋଟ ରଖିବେ। ପ୍ୟାନ୍ରେ ଆଣ ଦେଇକିରି ମୁଁ ଘୋଡ଼ଣୀ ବନ୍ଦ କରିଦେଲା ପରେ 2 ମିନିଟ୍ ରେଷ୍ଟ ପରେ ତାପରେ ପିଠାଟାକୁ କାଢ଼ିଲି। ଦେଖନ୍ତୁ, ଜମା ପୋଡ଼ିନି କି ଲାଗିନି, ତଳ ମଧ୍ୟ କଳା ହେଇନି, ପୁରା ପରଫେକ୍ଟ ଚିତଉ ପିଠା ହେଇଛି। ମୁଁ ଆପଣଙ୍କୁ ମଧ୍ୟ ତାକୁ ଦାବିକି ଦେଖାଉଛି। ଦେଖନ୍ତୁ, ପୁରା ନରମ। ଆପଣ ମଧ୍ୟ ଏଇଭଳିଆ ଟ୍ରାଏ କରିବେ, କିଛି ପ୍ରୋବ୍ଲେମ୍ ହେବନି, ଖୁବ୍ ସହଜରେ ହେଇଯିବ। ଥରେ ଦୁଇଥର ଖରାପ ହେଲେ ବି ଟେନସନ୍ ନିଅନ୍ତୁ ନାହିଁ, ଟ୍ରାଏ କରନ୍ତୁ, ନିହାତି ଭଲ ଭାବରେ ହେଇଯିବ। ଯଦି ଆପଣ ନୂଆ କରୁଥିବେ, ଆପଣଙ୍କୁ ତାହେଲେ ଅସୁବିଧା ହେଉଥିବ। କିଛି ଚିନ୍ତା କରନ୍ତୁନି, ଆପଣ ଟ୍ରାଏ କରନ୍ତୁ, ନିହାତି ଭଲ ଭାବରେ ହେଇଯିବ, କିଛି ଅସୁବିଧା ହେବନି। ତାପରେ ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ କରିକି ଦେଖାଉଛି ସେମ୍ ପ୍ରୋସିଜିଅରରେ। ଦେଖନ୍ତୁ, ଆଣ ଦେଲା ପରେ ଘୋଡ଼ଣୀ ଘୋଡ଼େଇ ଦେଉଛି। ମନେ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ସିମ୍ ରଖିଥିବେ, ପୁରା ଲୋ ରଖିଥିବେ, ନହେଲେ ପିଠାର ତଳ ଲାଗିଯିବ।
ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଦେଖାଉଛି, କେତେ ସହଜରେ ଉଠିଯାଉଛି ଦେଖନ୍ତୁ। ଆଉ ଆପଣମାନେ ଯଦି କଡ଼େଇରେ କରୁଥିବେ, ତାହେଲେ ତେଲ ଦେଲା ପରେ ଅଳ୍ପ ଟିକେ ପାଣି ଛିଞ୍ଚି ଦେଇକରି ତାପରେ ଆଣ ଦେବେ। ବହୁତ ଜଣ ଭାବନ୍ତି କଡ଼େଇରେ ମୋଟା ପିଠା ହୁଏ। କଡ଼େଇରେ ମଧ୍ୟ ଆପଣ ପତଳା ପିଠା କରିପାରିବେ। କଡ଼େଇରେ ଆଣ ଦେଲା ପରେ ଏଇଭଳିଆ ତା କଡ଼େଇର ହ୍ୟାଣ୍ଡେଲ୍ ଧରି ଚାରିପଟକୁ ବୁଲେଇ ଦେବେ। ଦେଖିବେ, ଆଣ ଚାରିପଟେ ସ୍ପ୍ରେଡ଼୍ ହେଇଯିବ ଆଉ ପିଠା ଜମା ମୋଟା ହେବନି, ପତଳା ହେବ। ତାପରେ ଘୋଡ଼ଣୀ ଘୋଡ଼େଇ ଦେଇକରି ଆପଣ ପିଠା ଯେଉଁ ପ୍ୟାନ୍ରୁ କାଢ଼ିବା ପୂର୍ବରୁ ଦେଖିଦେବେ ପିଠା ଭଲ ଭାବରେ ସିଝିଛି କି ନାହିଁ। କାରଣ ମୁଁ ଏଠି ପତଳା ପିଠା କରିଛି। ଆପଣଙ୍କୁ ଯଦି ମୋଟା ପିଠା ପସନ୍ଦ ହେଇଥିବ, ଆପଣ ଅଧିକ ଟିକେ ଆଣ ଦେଇଦେଲେ ମୋଟା ପିଠା ହେଇଯିବ। ମୋଟା ପିଠାକୁ ସିଝିବା ପାଇଁ ଟିକେ ଆଉ ଟିକେ ଅଧିକ ସମୟ ଲାଗିବ। ଆପଣ ଦେଖିବେ, ପ୍ରଥମେ ଚେକ୍ କରିନେବେ, ପିଠା ଯଦି ସିଝିଛି ତାପରେ ଯାଇ ତାକୁ ବାହାର କରିବେ। ଦେଖନ୍ତୁ, ଏଇଭଳିଆ ସହଜରେ ବାହାରିଯିବ, କିଛି ଅସୁବିଧା ହେବ ନାହିଁ। ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ କରିକି ଦେଖାଉଛି। ହେଇଗଲା ଆମର ଚିତଉ ପିଠା। ଦେଖନ୍ତୁ କେତେ ଭଲ ଲାଗୁଛି। Thank you.